79ବର୍ଷରେ ପଦାର୍ପଣ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ବିଧାୟକ, ସାଂସଦଙ୍କ ସହ ଦଳର ବରିଷ୍ଠ ନେତା ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଥିଲେ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଲୋକଙ୍କ ପାଇଁ କାମ କରିବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସରକାର ସମୟରେ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକୁ ଆଧାର କରି ଲୋକଙ୍କ ପାଖରେ ରହିବାକୁ ପରାମର୍ଶ ଦେଇଛନ୍ତି। ନବୀନଙ୍କ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିଛି ବିଜେଡି। ଶଙ୍ଖ ଭବନରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଦଳର ଯୁବ ଛାତ୍ର କର୍ମୀମାନେ ରକ୍ତଦାନ କରିଥିଲେ। କେବଳ ଶଙ୍ଖ ଭବନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସିଏ ତାଙ୍କ ତରଫରୁ ଏତିକି କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଦୀର୍ଘ 24 ବର୍ଷ ହେବ ଓଡ଼ିଶାର ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ଏହି ଶିବିରରେ ସଂଗ୍ରହ କରାଯିବ ବୋଲି।
ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଜଣେ ଭାରତବର୍ଷର ଅଦ୍ୱିତୀୟ ଜନପ୍ରିୟ ନେତା ଏବଂ ଜୀବନବ୍ୟାପୀ ସିଏ ଯେଉଁ ଓଡ଼ିଶାକୁ ବଢ଼ିବା ପାଇଁ, ପ୍ରଗତି ପଥରେ ଆଗେଇ ନେବା ପାଇଁ ସବୁ ବର୍ଗକୁ ଅନେକ ସାହାଯ୍ୟ ସହାନୁଭୂତି ଢାଳି ଦେଇଛନ୍ତି, ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କର ସରଳ ଅମାୟିକ ଜୀବନଯାପନ ଏବଂ ରାଜନୀତିରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛନ୍ତି। ବିରୋଧୀ ଦଳ ସମ୍ପର୍କରେ ପଦୁଟିଏ କଥା କୁହନ୍ତି ନାହିଁ ଏବଂ ଗୋଟେ ସୁସ୍ଥ ରାଜନୀତି ଓ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ମଣିଷଟିଏ।
ଆଉ ତାଙ୍କ ଦୀର୍ଘ ଜୀବନର କାମନା କଲି, ସୁସ୍ଥ ନିରାମୟ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମୋତେ ମଧ୍ୟ କହିଲେ ଗଡ୍ ବ୍ଲେସ୍ you ବୋଲିକି। ଆଉ ମୁଁ କହୁଛି ଏଇଭଳି ନେତା କୋଟିଏରେ ଗୋଟିଏ, ଆଜି ମଧ୍ୟ ଓଡ଼ିଶାର ହୃଦୟରେ, ଓଡ଼ିଆ ଲୋକଙ୍କ ହୃଦୟରେ ସେ ହିଁ ଅଛନ୍ତି।